ଭାରତୀୟ ଦଳର ଫିନିସର ଦିନେଶ କାର୍ତ୍ତିକଙ୍କ କମବ୍ୟାକ୍ କାହାଣୀ। ଦିନେଶ କାର୍ତ୍ତିକଙ୍କର ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିବା ଏତେ ସହଜ ନଥିଲା। ଏଥିପାଇଁ ତାଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିଥିବା ବେଳେ ରାତି 2ଟାରୁ ଉଠି ଝାଳ ବୁହାଇବାକୁ ପଡ଼ିଥିଲା। ଦିନେଶ କାର୍ତ୍ତିକଙ୍କର ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରିବା ଘଟଣା କୌଣସି କାହାଣୀଠୁ କମ୍ ନୁହେଁ। ଟିମ୍ ଇଣ୍ଡିଆରେ ଫିନିସର ଭୂମିକା ଗ୍ରହଣ କରିବା ଡିକେ ପାଇଁ ଏତେ ସହଜ ନଥିଲା। ଏହା ସହିତ ଟି-20 ବିଶ୍ୱକପ୍ 2022ରେ ଦିନେଶ କାର୍ତ୍ତିକଙ୍କ ନାମ ସ୍କ୍ୱାଡରେ ସାମିଲ ହେବା, ଏହା ଡିକେଙ୍କ ପାଇଁ କୌଣସି ବଡ଼ ଉପଲବ୍ଧିଠାରୁ କମ୍ ନୁହେଁ। ଏଥିପାଇଁ ତାଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିଥିବା ବେଳେ ରାତି 2ଟାରୁ ଉଠି ଝାଳ ବୁହାଇବାକୁ ପଡ଼ିଥିଲା। ଡିକେଙ୍କର ଏହି ସଫଳତାର ଖୁଲାସା କରିଛନ୍ତି ତାଙ୍କ ପିତା କୃଷ୍ଣା କୁମାର। କାର୍ତ୍ତିକଙ୍କର କାହାଣୀ ଏକ ପ୍ରେରଣାଦାୟକ ଅଟେ। ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ ପାଇଁ କାର୍ତ୍ତିକ ପ୍ରତିଜ୍ଞାବଦ୍ଧ ଥିଲେ। କାର୍ତ୍ତିକଙ୍କର ଏହି ରାସ୍ତାରେ ତାଙ୍କର ଆଶାର କିରଣ ସାଜିଥିଲେ ଅଲରାଉଣ୍ଡର ଅଭିଷେକ ନାୟାର। ଗତ 3 ବର୍ଷରେ କାର୍ତ୍ତିକ ଯେଉଁ ସବୁ ପରିଶ୍ରମ କରିଥିଲେ, ତାହା ସମସ୍ତଙ୍କ ସାମ୍ନାରେ ବ୍ୟକ୍ତ କରିବା ସହିତ ତାଙ୍କର ସଫଳତାର ଶ୍ରେୟ ଅଭିଷେକ ନାୟାରଙ୍କୁ ଦେଇଛନ୍ତି। ଏ ବାବଦରେ ତାଙ୍କ ପିତା କହିଛନ୍ତି, ଅଭିଷେକ ନାୟାର ଦେବଦୂତ ସାଜି ତାଙ୍କ ଦିନେଶ କାର୍ତ୍ତିକଙ୍କ ଜୀବନକୁ ଆସିଥିଲେ। ଏହାପରେ ସେ ଦିନେଶ କାର୍ତ୍ତିକଙ୍କ ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇଥିଲେ। ନାୟର ତାଙ୍କୁ ରାତି 2ଟାରୁ ଉଠାଉଥିଲେ, ତାଙ୍କୁ ପାହାଡ଼ରେ ଦୌଡ଼ାଉଥିଲେ। ନାୟର ଡିକେଙ୍କ ପାଇଁ ଅଭ୍ୟାସ କ୍ଷେତ୍ର ବନାଇ ନଥିଲେ। ଦିନେଶଙ୍କ କଠିନ ରାସ୍ତାରେ ନାୟାରଙ୍କ ଭୂମିକା ଦେଖିଲେ ଲାଗୁଥିଲା ଯେମିତି ସେ ଡିକେଙ୍କୁ ଫର୍ମକୁ ଫେରାଇ ଆଣିବା ପାଇଁ ସଂକଳ୍ପ କରିଛନ୍ତି। ଆଜି ଯଦି ଡିକେ ଟି-20 ବିଶ୍ୱକପରେ ସାମିଲ ହୋଇଥାଏ, ତାହେଲେ ଏହାର ଶ୍ରେୟ ଅଭିଷେକ ନାୟାରଙ୍କୁ ଯାଉଛି। ଦିନେଶ କାର୍ତ୍ତିକ 2019 ଦିନିକିଆ ବିଶ୍ୱକପର ସଦସ୍ୟ ରହିଥିଲେ, ହେଲେ ଭାରତ ସେମିଫାଇନାଲରୁ ବିଦା ହୋଇଥିଲା। ଶେଷ ଥର ପାଇଁ ବର୍ଷ 2019 ଜୁଲାଇରେ ଭାରତ ପାଇଁ ଖେଳିଥିଲେ ଡିକେ। ଏହାପରେ ଦିନେଶ କାର୍ତ୍ତିକଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ଆଇପିଏଲ୍ 2022ରେ ଆରସିବି ତରଫରୁ ଖେଳି ନିଜର ଦମଦାର ପ୍ରଦର୍ଶନ ଦେଖାଇଥିଲେ। ଏହାପରେ ପୁଣି 3 ବର୍ଷ ପରେ ଦିନେଶ କାର୍ତ୍ତିକ ଦଳକୁ ଜବରଦସ୍ତ କମବ୍ୟାକ୍ କରିଥିଲେ। ଏହା ସହିତ ଡିକେ 2022 ଟି-20 ବିଶ୍ୱକପରେ ଖେଳିବା ତାଙ୍କ ସ୍ୱପ୍ନ ବୋଲି ଟ୍ୱିଟ୍ କରିଥିଲେ। ଯେତେବେଳେ ବିଶ୍ୱକପ୍ ସ୍କ୍ୱାଡରେ ତାଙ୍କ ନାମ ସାମିଲ ହୋଇଥିବା ସେ ଦେଖିଲେ, ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଟ୍ୱିଟରେ ଲେଖିଥିଲେ, "ସ୍ୱପ୍ନ ସତ ହୁଏ।"